ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ପୁଣି ଗୋଟେ ମିକ୍ସିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କର ଗୋଟେ ପ୍ରଶ୍ନର ଉତ୍ତର ବି ଦେବି। କାଫି ଦିନ ହେଲା ଆପଣଙ୍କର ଗୋଟେ କମେଣ୍ଟ ଆସୁଛି କି ପିଲାମାନଙ୍କୁ କ୍ଷୀର କେମିତି ଛଡ଼େଇବେ। ଆନି 5 ବର୍ଷ ପର୍ଯ୍ୟନ୍ତ କ୍ଷୀର ଖାଇଥିଲା। ତାପରେ ଯେତେବେଳେ ମୁଁ କ୍ଷୀର ଛଡ଼େଇବାକୁ ଚାହିଁଲି, ତାକୁ କଲରାର ରସ ଟିକେ ଲଗେଇ ଦିଏ, ଯେମିତିକି ପିତା ପିତା ଲାଗିବ। ଘିଅ, ଯେଉଁ ପିଲାମାନେ ଘିଅ ଖାଇବାକୁ ଭଲ ପାଆନ୍ତି ନାହିଁ, ଘିଅ ଲଗେଇଦେବେ, ତାଙ୍କୁ ଖରାପ ଲାଗିବ। ନଚେତ୍ ବହୁତ ଲୋକ ଲଗେଇ ଦିଅନ୍ତି ଜୁଆଣି ପାଣି। ଯେଉଁ ଜୁଆଣି ପାଣି ଫିଟିକିରି ଟାଇପ୍ର କିଛି ଗୋଟେ ପଥର ଟାଇପ୍ର ଥିବ ଫୁଲ, ତାକୁ କୁହନ୍ତି ଜୁଆଣିର ଫୁଲ। ସିଏ ପାଣିରେ ପଡ଼ିଲା ପରେ ମେଲ୍ଟ କରିଯିବ, କିଛି ତେଲ ତେଲ ଅଂଶ ରହିଥିବ। ତ ସେଇ ପାଣିକୁ ଟିକେ ଲଗେଇଦେବେ, ପାଟି ଝିମଝିମ ଟାଇପ୍ର ଲାଗିବ, ପିଲାମାନେ ଆଉ ଖାଇବା ପାଇଁ ଚାହିଁବେ ନାହିଁ। ବାରମ୍ବାର କରିବାକୁ ପଡ଼ିବ, କାହିଁକିନା ପିଲାମାନଙ୍କୁ ବହୁତ ଭଲ ଲାଗେ ସେ ଜିନିଷ, ତ ସିଏ ଛାଡ଼ିବା ପାଇଁ ବହୁତ ହଇରାଣ କରନ୍ତି। ତ ଆପଣ ବାରମ୍ବାର ଟ୍ରାଏ କରିବେ, ନିଶ୍ଚୟ ସକ୍ସେସ୍ ହେବେ। ଅଂଶ ଏବେ ବାଦାମ ବାଦାମ ଗୀତ ବୋଲିକି ଆପଣଙ୍କୁ ଶୁଣେଇବ। ଅଂଶ, ଟିକେ ବାଦାମ ବାଦାମ ଗୀତ ବୋଲିଦିଅ।
ବାଦାମ ବାଦାମ।
ଆଉ ଥରେ।
ବାଦାମ ବାଦାମ।
ଆଉ ଥରେ।
ବାଦାମ ବାଦାମ।
ଆଉ ଥରେ ବାଦାମ ବାଦାମ। ଅଂଶ, ଟିକେ ଖାଇବାର ଆକ୍ଟିଂ କରିଦିଅ। ଖାଇଦିଅ, ଖାଇଦିଅ, ଏଇଠୁ ଟିକେ ଖାଇଦିଅ। ଖାଇ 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 ଖାଇ, ହଁ ହମ୍ ହଁ, ଖାଇ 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 ଖାଇ, ଆଉ ଟିକେ ଖାଇ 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 ଖାଇ। ଏ ଖାଇବାର ଆକ୍ଟିଂ ଏ। ଅଂଶ ଏବେ ଆପଣଙ୍କୁ କ୍ରାଇଂ କରିକି ଦେଖେଇବ। କ୍ରାଇଂ କରିଦିଅ, କ୍ରାଇଂ। ଭାରି ଦୁଃଖ। ଆଉ ଟିକେ କ୍ରାଇଂ କର, ଆଉ ଟିକେ କ୍ରାଇଂ, ଆଉ ଟିକେ। ଅଂଶ, କ୍ରାଇଂ, କ୍ରାଇଂ, କ୍ରାଇଂ। କିଏ ମାରିଲେ? କିଏ ମାରିଲେ କ୍ରାଇଂ କରୁଛ? ଦିଦି ମାରିଲେ? ଦିଦି, ଆନି,
ବାବା।
ଜେଜେ।
ଜେଜେ।
ମା, ବାବାଙ୍କ ଗାଡ଼ି ଶବ୍ଦ ହେଲା। ଆମର ଆଜି ଇଲେକ୍ସନ୍ ଥିଲା, ମୁଁ ଆପଣଙ୍କୁ କହୁଥିଲି, ଏଠି ଲଗେଇକି ଆସିଛି ଇଲେକ୍ସନରେ। ତ ଇଏ ଯାଇଥିଲେ ସମସ୍ତେ, ଆନି, ମା ଆଉ ତା ବାବା ଯାଇଥିଲେ। ଆସିଲେ ଯେମିତି, ମାନେ ବୁଲେଟ୍ର ସାଉଣ୍ଡ ଶୁଣିକି ସେ ସାଙ୍ଗେ ସାଙ୍ଗେ ଚିଲଉଛି, ବାବା ଆସିଲେଣି, ବାବା ଆସିଲେଣି, ବାବା ଆସିଲେଣି। ଦେଖିବା, ସେପଟେ ଦେଖିବା, ଚାଲ ଦେଖିବା। କ୍ରାଇଂ, ଅଂଶ କ୍ରାଇଂ କରୁଛି। ଆଉ ଟିକେ କ୍ରାଇଂ, ଆଉ ଟିକେ କ୍ରାଇଂ। ଆନି ଏବେ ଭୋଟ ଦେଇକି ପଳେଇ। ଆନି, ତମେ ଭୋଟ ଦେଲ? କାହିଁକି? ଭୋଟର ଆଇଡି ନାହିଁ? ଆଉ ମୁଣ୍ଡରେ କ'ଣ ଚନ୍ଦନ ଲଗା ହେଇଛି?
ସେଠି ଚନ୍ଦନ ଲଗେଇଦେଲେ ଆଉ ଫୁଲ ପକେଇଦେଲେ।
ଫୁଲ ପକେଇଦେଲେ। ଆମର ଏଠି ଏମିତି ସିଷ୍ଟମ୍ କରାହେଇଛି କି ଯିଏ ଯିବେ ଭୋଟ ଦେବା ପାଇଁ, ତାଙ୍କ ମୁଣ୍ଡରେ ଟିକେ ଚନ୍ଦନ ଲଗେଇଦେବେ, ଫୁଲ ପକେଇଦେବେ, ସ୍ୱାଗତ କରିବେ। ଏଠି ଆସିକି ଖରା ଜୋର ହେଉଛି, ସେଥିପାଇଁ ଇଏ ଅଙ୍ଗୁର ଖାଉଛନ୍ତି ଦୁଇ ଜଣ ଯାକ। ପିଲାମାନଙ୍କୁ, ଯେଉଁ ଛୋଟ ପିଲାମାନଙ୍କୁ ଅଙ୍ଗୁର ଦେବେ, ବହୁତ ଶୀଘ୍ର ଥଣ୍ଡା ହେଇଯାଏ। ଅଂଶ କିନ୍ତୁ ମାନୁନି, ଗୋଟେ ଦୁଇଟା ଖାଇଦେଉଛି। କିନ୍ତୁ କଦଳୀ ପିଲାମାନଙ୍କ ପାଇଁ ଠିକ୍। ଆଉ ଯଦି ପୁରା ଛୋଟ ଅଛନ୍ତି, ତାହେଲେ ଡାଳିମ୍ବ ରସ ଦେବେ ନାହିଁ, ତାଙ୍କ ଝାଡ଼ା ଟାଇଟ୍ ହେଇଯିବ। ହଗ୍ କରିଦିଅ, ଗେଲୁ କରିଦିଅ, ଗେଲୁ କରିଦିଅ, ଗେଲୁ ହଗ୍। ଛୋଇ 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 କରିଦିଅ, ଛୋଇ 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 ଛୋଇ। ଆଉ ସିଏ ଖାଇବନି? ଡଗ୍ ଖାଇବନି? ତାକୁ ଦିଅ, ଗ୍ରେପ୍ସ ଦିଅ, ଗ୍ରେପ୍ସ ଦିଅ।
ଗ୍ରେପ୍ ଖାଇଲେ।
ହୁଁ, ଖାଇଦେଲା। ଆଉ ତାକୁ ଦେଇ ଦେଇ ନିଜେ ଖାଇଦେଉଛି। ଅଂଶ କେମିତି ନୂଆ ଷ୍ଟାଇଲରେ ମାଡ଼ ମାରୁଛି ଆପଣ ଦେଖିବେ। ଅଂଶ, ଟିକେ ମା କରିଦିଅ। ମା, ମା। ମାଡ଼ କହିପାରୁନି, ମା କହୁଛି ଆଉ ଗୋଟେ ହାତରେ ଦେଖେଇ ଦେଉଛି ଏମିତି। ମା, ମା। ଟିକେ ଆଉ ଟିକେ ମା କରିଦିଅ। ମା, ମା କହିଦିଅ। ମା, ମା, ମା। ପାଟିରେ ତ ଅଙ୍ଗୁର ଅଛି, କହିବ ହଁ ମା। ଖରାଦିନେ ଯଦି ଆପଣ ବେଲ ପଣା କରୁଥିବେ, ବେଲର ଯେଉଁ ଖୋଳ ଅଛି ତାକୁ ଆପଣ ଏମିତି ରଖିପାରିବେ ଶୁଖେଇକି। ଆକୁ ରଖିଲେ ଏଥିରେ ଆମେ ଭୋଗ ଲଗେଇ ପାରିବା ଠାକୁରଙ୍କୁ। ଖାସ୍ କରିକି ମହାଦେବଙ୍କୁ ବେଲ ଅଧିକ ପ୍ରିୟ, ତ ତାଙ୍କୁ ଆମେ ଭୋଗ ଦେଇପାରିବା ଏଥିରେ। ତ ଏଇ କଥା ମନରେ ରଖିକି ମୁଁ ମାନେ ଚେଷ୍ଟା କରୁଛି ଟିକେ ଭଲ ଭାବରେ ତାକୁ ଭାଙ୍ଗିବା ପାଇଁ, କିନ୍ତୁ ଭାଙ୍ଗିଯାଏ। ବେଲ ଖୋଳ ଏତେ ସାଇଜ୍ରେ ରୁହେ ନାହିଁ। ତ ଏଇଭଳି ଭାବରେ ମୁଁ ଭାଙ୍ଗିଛି। ଚାରିଟା ଖୋଳ ଅଛି, ଛୋଟ ଛୋଟ ଦୁଇଟା, ବଡ଼ ଟିକେ ଦୁଇଟା ଅଛି। ତାକୁ ମୁଁ ଖରା ଦେଉଛି। ଖରା ଦେଲା ପରେ ସେ କେମିତି କ'ଣ ରେଜଲ୍ଟ ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି। ଯଦି ଆପଣ ମହାଦେବଙ୍କୁ ପୂଜା କରୁଥିବେ, ସମସ୍ତେ ତ କରିବା କଥା, ତାହେଲେ ଆପଣ ମହାଦେବଙ୍କୁ ମହାଶିବରାତ୍ରି କିମ୍ବା ଅଲଗା ସମୟରେ ସୋମବାର ମଧ୍ୟ ଆପଣଙ୍କ ଘରେ ଠାକୁରଙ୍କୁ ଏଥିରେ ଭୋଗ ଦେଇପାରିବେ। ଯେମିତିକି ଠାକୁରଙ୍କର ଭାଙ୍ଗ ଭୋଗ ପ୍ରିୟ, ପଣା ଭୋଗ ପ୍ରିୟ, ତ ସେସବୁ ଭୋଗ, ପିଠା ସବୁ ଦେଇପାରିବେ ଏଥିରେ। ଠାକୁର କ'ଣ ପୁଳି ଖାଉଛନ୍ତି? ଆଉ ଛୋଟ ଛୋଟ ହେଲେ ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆକୁ ଭଲ ଭାବରେ ମୁଁ ଶୁଖେଇକି ଖରା ଦେଇ ସାରିଲା ପରେ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମୁଁ ବେଲପଣା ତିଆରି କରିବି। ଆପଣ ଯେତେବେଳେ ବେଲପଣା ତିଆରି କରନ୍ତି, ସେଥିରେ କ'ଣ ସବୁ ମିଶାନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।
ବେଲପଣା ଆମ ଦେହ ପାଇଁ ଭଲ, ଏକଥା ବହୁତ ଲୋକ ଜାଣିଲେ ମଧ୍ୟ ବେଲପଣା ପିଇନଥାନ୍ତି। ତାଙ୍କୁ ଭଲ ଲାଗେନି, ପିତୁଳିଆ ଟିକେ ଲାଗେ ସେମାନେ କହିବା କଥା। ବେଲପଣା ଗୋଟିଏ ସିଜନାଲ୍ ଫ୍ରୁଟ୍। ଯଦି ଆମେ ଋତୁକାଳୀନ ଫଳ ଖାଉଛେ, ସିଜନାଲ୍ ଫ୍ରୁଟ୍ ଖାଉଛେ, ତାହେଲେ ଆମେ ସୁସ୍ଥ ରହିବା। ଏକଥା ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଆମ ପ୍ରକୃତି ମାତା ଆମ ପାଇଁ କେଉଁ ସମୟରେ କେଉଁ ଖାଦ୍ୟ ଦରକାର, ସେ ସବୁ ଜିନିଷ ନିଜ ଦେହରେ ଭରି ରଖିଥାନ୍ତି। ଆମେ ଖାଲି ସେ କଥା ବୁଝିକି ସେ ଜିନିଷକୁ ଖାଇବା ଦରକାର ସେଇ ସମୟରେ। ବହୁତ ଲୋକ ବୁଝନ୍ତି କି ବେଲପଣା ଆମ ପାଇଁ ବହୁତ ଭଲ, ଆମେ ତାକୁ ପିଇବା ଦରକାର। ସେମାନେ ଘରେ ତିଆରି ମଧ୍ୟ କରନ୍ତି, କିନ୍ତୁ ସେଥିରେ ବହୁତ ଚିନି ସେମାନେ ବ୍ୟବହାର କରନ୍ତି। ଚିନି ଆମ ଦେହ ପାଇଁ କୌଣସି ପ୍ରକାରରେ ଭଲ ନୁହେଁ। ଚିନି ହେଉଛି ରିଫାଇଣ୍ଡ ସୁଗାର। ରିଫାଇଣ୍ଡ ଜିନିଷ ଆମ ପାଇଁ ଆଦୌ ଭଲ ନୁହେଁ, ସମ୍ପୂର୍ଣ୍ଣ ବିଷାକ୍ତ ଜିନିଷ, ଯେମିତିକି ରିଫାଇଣ୍ଡ ଅଏଲ୍, ରିଫାଇଣ୍ଡ ସୁଗାର ଆଉ ଆମର ମଇଦା, ଇଏ ବି ରିଫାଇଣ୍ଡ କରାଯାଉଛି। ତ ଏସବୁ ଜିନିଷ ଆମ ପାଇଁ ଭଲ ନୁହେଁ ଯଦି, ତାହେଲେ ଆମେ ଚିନିକୁ ନିଶ୍ଚୟ ଆଭଏଡ଼ କରିବା। ଯଦି ଆପଣ ଗୁଡ଼ ଖାଇବାକୁ ଭଲ ପାଉନାହାନ୍ତି, ତାହେଲେ ଆପଣ ମିଶ୍ରି ପାଉଡ଼ର ନେଇପାରିବେ। ମିଶ୍ରି ପାଉଡ଼ର ଆମ ପାଇଁ ବହୁତ ହେଲ୍ଦି। ଗୋଟେ କମେଣ୍ଟ ଆସିଥିଲା କି ଚାରେ ମିଶ୍ରି ପାଉଡ଼ର ପକାଇଲେ ଭଲ ଲାଗେ ନାହିଁ, କିନ୍ତୁ ମୁଁ ତ ସବୁବେଳେ ଚା ପିଏ ଆଉ ମିଶ୍ରି ପାଉଡ଼ର ପକାଇକି ହିଁ ଚା ପିଏ, କିଛି ବି ଖରାପ ଲାଗେ ନାହିଁ। କିନ୍ତୁ ମିଶ୍ରି ରିଫାଇଣ୍ଡ ସୁଗାର ନୁହେଁ। ଯେମିତି ଆମର ଆଖୁର ରସରୁ ପ୍ରଥମେ ଗୁଡ଼ ତିଆରି ହେଲା, ତାପରେ ମିଶ୍ରି ତିଆରି ହେଲା, ତାପରେ ତାକୁ ରିଫାଇଣ୍ଡ କରିକି ସେଥିରୁ ସୁଗାର ତିଆରି କରୁଛନ୍ତି। ସେଥିପାଇଁ ଚିନି ତୁଳନାରେ ମିଶ୍ରି ଭଲ। ଏ କଥାଟିକୁ ଆପଣ ଯଦି ମାନେ ବୁଝିବେ ଆଉ ଆପଣଙ୍କ ଦେହ ପାଇଁ ଭଲ, ସେଥିପାଇଁ ମୁଁ କହୁଛି, ଅନ୍ୟମାନେ ବି ଆପଣଙ୍କୁ ନିଶ୍ଚୟ କହୁଥିବେ, ଚିନିକୁ ଛାଡ଼ନ୍ତୁ। ଚିନି ନ ଛାଡ଼ିଲେ ଯେତେ ଆପଣ ହେଲ୍ଦି ଜିନିଷ ଖାଇଲେ ବି ସିଏ ବିଷାକ୍ତ ହେଇଯିବ ଆପଣଙ୍କ ପାଇଁ। ବେଲପଣା ତିଆରି କରିବାର ପ୍ରୋସେସ୍ ତ ଆପଣମାନଙ୍କୁ ବହୁତ ଭଲ ଭାବେ ଜଣା। ତାକୁ ପ୍ରଥମେ ଚକଟିବାକୁ ପଡ଼ିବ, ତା ଭିତରୁ ମଞ୍ଜି, ତା ସହିତ ସୂତା ଭଳି ଯେଉଁ ଅଂଶ ଥାଏ, ସେସବୁ ବାହାର କରିବାକୁ ପଡ଼ିବ। ବେଲପଣା ଆପଣ ଦେଖିପାରୁଥିବେ, ମୁଁ ଟିକେ ଅଧିକ ଆମାଉଣ୍ଟରେ ତିଆରି କରିଛି। ତ ଯେତେ ଘରେ ଯେତେ ଲୋକ ଅଛନ୍ତି, ସେମାନେ ସମସ୍ତେ ପିଇକି ବି ବଳିବ। ତ ଏତେ ଗୁଡ଼ିଏ ବେଲପଣା ମୁଁ କାହିଁକି ତିଆରି କରିଛି? ଆକ୍ଚୁଆଲି ଆମର ଅଫିସରେ, ମାନେ ହଜବେଣ୍ଡଙ୍କ ଅଫିସରେ, ସେଠି ବହୁତ ବେଲ ଗଛ ଅଛି। ବହୁତ କହିଲେ ଗୋଟେ କି ଦୁଇଟା ବେଲ ଗଛ ଅଛି, କିନ୍ତୁ ବହୁତ ବେଲ ଆସେ, ବହୁତ ବଡ଼ ବଡ଼ ସାଇଜ୍ର ବେଲ ଆସେ। ତ ଏତେ ବେଲକୁ ମୁଁ କ'ଣ କରେ, ଏମିତି ଚକଟିକି ବେଲର ଯେଉଁ ରସ ଥାଏ, ତାକୁ ସବୁ ଫ୍ରିଜ୍ରେ ଷ୍ଟୋର୍ କରିଦିଏ। ଗୋଟେ ଷ୍ଟିଲ୍ର ଏମିତି ଡିସ୍ ନେଇଯାଏ, ତା ଭିତରେ ଷ୍ଟୋର୍ କରିଦିଏ। ତା ମାନେ ନୁହେଁ ଯେ ପୁରା ମାସେ ଷ୍ଟୋର୍ କରେ, ସେମିତି ନୁହେଁ, 3-4 ଦିନ ଷ୍ଟୋର୍ କରେ। ତାପରେ ଆମେ ତାକୁ ପିଇବାକୁ ଲାଗୁ 3-4 ଦିନ ଭିତରେ। ତ ପିଇବା ପାଇଁ କେମିତି ଇଜି ହେବ, ସମୟ କମ୍ ଲାଗିବ, ସେଥିପାଇଁ ମୁଁ ନଡ଼ିଆ କିଛି କୋରିକି ଗୋଟେ କାଚ ତାଟିଆ ଭିତରେ ରଖିଦେଇଥାଏ, ଗୁଡ଼କୁ ଗୁଣ୍ଡ କରିକି ରଖିଦେଇଥାଏ ଗୋଟେ କାଚ ତାଟିଆରେ, ନଚେତ୍ ମିଶ୍ରିର ଗୁଣ୍ଡ ବି ଅଛି। ତ ନଡ଼ିଆ କୋରା ଟିକେ ପଡ଼ିବ, ଗୁଡ଼ ଟିକେ ପଡ଼ିବ, ବେଲର ଯେଉଁ ରସ ଅଛି, ସେ ରସ ଅଧା ଗ୍ଲାସ୍ ରହିଲା। ମୁଁ ଆପଣଙ୍କୁ କରିକି ମଧ୍ୟ ଦେଖାଇ ଦେଇଛି ତିଆରି କରିକି। ବେଲ ରସ ଅଧା ନେଇଛି, ଅଧା ଗ୍ଲାସ୍ ନେଇଛି, ଗୁଡ଼ ଟିକେ ପକାଇଛି ସ୍ୱାଦ ଅନୁସାରେ, ତାପରେ ନଡ଼ିଆ କୋରା ଟିକେ, ବାସ୍ ଗୋଲମରିଚ ଗୁଣ୍ଡ, ବାସ୍ ଏଇ ତିନୋଟି ଜିନିଷ ମୁଁ ପକାଏ, ଯାହାକି ଆମର ପାରମ୍ପରିକ ବେଲପଣା। ଆମର ପାରମ୍ପରିକ ପଦ୍ଧତିରେ ଏମିତି ହିଁ ତିଆରି କରାଯାଉଥିଲା। ବର୍ତ୍ତମାନ ତ ମିଲ୍କ ମେଡ଼୍, ଆହୁରି କ'ଣ କ'ଣ ସବୁ ଜିନିଷ ବହୁତ ଲୋକ ମିକ୍ସ କରୁଛନ୍ତି, କିନ୍ତୁ ମୁଁ ଏତିକି ଜିନିଷ ପକାଇକି ତିଆରି କରେ। ଗୋଲମରିଚ ଗୁଣ୍ଡ ବହୁତ ଭଲ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ଆଉ ଆମ ଦେହ ପାଇଁ ବହୁତ ଭଲ। ଆପଣ ଜାଣିଥିବେ ତାର ପଜିଟିଭ୍ ସାଇଡ଼୍ ସବୁ। ଆଉ ନଡ଼ିଆ ଯାହାକି ଆମକୁ ବହୁତ ଶକ୍ତି ଦିଏ ଆଉ ସବୁ ଦୃଷ୍ଟିରୁ ଭଲ। ଯେଉଁମାନେ ସୁଗାର ପେସେଣ୍ଟ, ସେମାନେ ମଧ୍ୟ ସାମାନ୍ୟ ପରିମାଣରେ ନଡ଼ିଆ ଖାଇପାରିବେ, କିଛି ଅସୁବିଧା ନାହିଁ। ଅଲଗା ସବୁ ପେସେଣ୍ଟ ଏ ବେଲପଣା ପିଇପାରିବେ, ସମସ୍ତଙ୍କ ପାଇଁ ବେଲପଣା ବହୁତ ଭଲ। ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ନଥିଲା, ସେତେବେଳେ ଲୋକମାନେ କୋଲ୍ଡ ଡ୍ରିଙ୍କସ୍ର ଟେଷ୍ଟ ଜାଣିନଥିଲେ। ସେମାନେ ସେଇ ଘୋଳ ଦହି, ବେଲପଣା, ଲେମ୍ବୁ ରସ, ଲେମ୍ବୁ ସରବତ, ଏଇସବୁ ଜିନିଷ ସେମାନେ ପିଉଥିଲେ। କମଳା ଚୋବେଇକି ଖାଉଥିଲେ, ଆମ୍ବ ଖାଉଥିଲେ, ଏଇସବୁ ଜିନିଷ ଖାଉଥିଲେ। କୋଲ୍ଡ ଡ୍ରିଙ୍କସ୍ ଆସିଲା ବୋଲି ଆମେ ସେ ଜିନିଷଟାକୁ ଗ୍ରହଣ କଲେ। ତେଣୁ ଆପଣ ମାଇଣ୍ଡ ଭିତରୁ ବାହାର କରିଦିଅନ୍ତୁ କି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଜିନିଷ ଅଛି, ମାନେ ଆପଣ ଦୋକାନ ଯାଉଛନ୍ତି, ସେଠି ସେ ଜିନିଷ ଅଛି ବୋଲି ଆପଣ ଭାବନ୍ତୁ କି ସେମିତି କିଛି ଜିନିଷ ନାହିଁ, ଆପଣ କେବେ ଖାଇନାହାନ୍ତି, ତାହେଲେ ଆପଣ ଆଡ଼ଜଷ୍ଟ କରିପାରିବେ, ଘୋଳ ଦହି ଖାଇପାରିବେ, ବେଲପଣା ପିଇପାରିବେ, ଏସବୁ ଜିନିଷ ଖାଇପାରିବେ। କିନ୍ତୁ ଯେଉଁମାନେ କୋଲ୍ଡ ଡ୍ରିଙ୍କସ୍ ପିଇଛନ୍ତି, ସେମାନେ କହୁଛନ୍ତି କି ଆମକୁ ତ ସେଇ ଭଲ ଲାଗେ, ଆମକୁ ତ ସବୁ ଭଲ ଲାଗୁନି, ଆମେ କ'ଣ କରିବୁ? ସେମାନେ ତାଙ୍କ ମାଇଣ୍ଡରେ ରଖୁଛନ୍ତି କି ଆକ୍ଚୁଆଲି ସିଏ ଭଲ, ଇଏ ଭଲ ନୁହେଁ। ମୋତେ ବି ଅମୁଲ କୁଲ୍ ବହୁତ ଭଲ ଲାଗୁଥିଲା, ଗୋଟେ ଟାଇମ୍ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ବାହାର ଜିନିଷ ସମ୍ପୂର୍ଣ୍ଣ ଛାଡ଼ି ଦେଇଛି ଆଉ ମୋ ପିଲାମାନଙ୍କୁ ବି କିଛି ଦେଉନାହିଁ। ଲୁଣ, ଚିନି, ମଇଦା, ରିଫାଇନ୍ ତେଲ, ଏ ଚାରି ଗୋଟି ଧଳା ଜିନିଷ, ତା ସହିତ ପ୍ୟାକେଟ୍ ଫୁଡ଼୍, ଏସବୁ ଜିନିଷକୁ ଯଦି ଆପଣ ଲାଇଫ୍ରୁ ଦୂରେଇ ଦେବେ, ନିଜେ ସୁସ୍ଥରେ ରହିବେ ଏବଂ ନିଜ ପିଲାମାନଙ୍କୁ ମଧ୍ୟ ସୁସ୍ଥରେ ରଖିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ, ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।